ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମହାଶିବରାତ୍ରି ବା ଜାଗର ଉପଲକ୍ଷେ ସମସ୍ତ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ପବିତ୍ର ମହାଶିବରାତ୍ରି ଦିନ ହେବାକୁ ଥିବା ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ। ସେଥିପାଇଁ ଆମର ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମିଥୁନ ରାଶିରେ ଏହି ମହାଶିବ ରାତ୍ରି ଦିନ ବୁଧ ଆସିବେ ଆପଣଙ୍କର ଦଶମ ଭାବକୁ ଏବଂ ଯେଉଁଠାରେ ରାହୁ ଏବଂ ଶୁକ୍ରଙ୍କ ସହିତ ରହି ସମଭାବ ବନାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ କିଛିଟା ଶୁଭ ଫଳ ଦେବ ଏବଂ କିଛିଟା ଅଶୁଭ ଫଳ ଦେବ। ତା ସହିତ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହୋଇଛନ୍ତି। ବୁଧ ଶୁକ୍ର ନିଜର ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ଏହି ମହାଶିବରାତ୍ରି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ସମସ୍ତ କାର୍ଯ୍ୟ ଆପଣଙ୍କ ନାମ ରାଶି ବ୍ୟବହାର କରି କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ସଠିକ୍ ଏବଂ ନିର୍ଭୁଲ ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ହିଁ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ହେଉ ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏହି ପ୍ରମୁଖ ଗ୍ରହମାନଙ୍କ ରାଶି ପରିବର୍ତ୍ତନରେ, ବିଶେଷ ଭାବରେ ଏହି ମହାଶିବରାତ୍ରି ପରଠାରୁ। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଯାଉଥିଲା। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କର ଚାକିରି ପ୍ରାପ୍ତି ହୋଇପାରୁନଥିଲା। ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ବହୁତ ଚିନ୍ତିତ ରହୁଥିଲେ। ଆପଣଙ୍କ ବ୍ୟାପାରରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଯାଉଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ଲାଗି ରହୁଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ମହାଶିବ ରାତ୍ରି ପରଠାରୁ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଚତୁର୍ଥ ଗୃହରେ କେତୁ, ନବମ ଗୃହରେ ଶନି ଏବଂ ସୂର୍ଯ୍ୟ, ଦଶମ ଗୃହରେ ରାହୁ, ଶୁକ୍ର, ବୁଧ ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି। ସେଥିପାଇଁ ଏହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ ଏବଂ ବିଶେଷ ପ୍ରଭାବ ଆପଣଙ୍କର ଭାଗ୍ୟର ଗୃହରେ ରହିବ, କାରଣ ଶନି ସୂର୍ଯ୍ୟ ଏକତ୍ର ଗୋଟିଏ ଗୃହରେ ବିରାଜମାନ କରିଛନ୍ତି ଏବଂ ଶନି ସୂର୍ଯ୍ୟ ପିତା ପୁତ୍ର ହେଲେ ମଧ୍ୟ ଉଭୟଙ୍କ ମଧ୍ୟରେ ଶତ୍ରୁତା ମନୋଭାବ ରହିଥାଏ। ସେଥିପାଇଁ ଏହି ଗୃହରେ ସେ ଅଧିକ ଫଳ ପ୍ରଦାନ କରିବେ। କିନ୍ତୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଆପଣ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ। କିନ୍ତୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ପ୍ରଥମ ଗୃହରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜଣାପଡ଼େ। ଆପଣଙ୍କର ପ୍ରଥମ ଗୃହ ହେଉଛି ସ୍ୱୟଂର ଗୃହ, ଆପଣଙ୍କ ଇମ୍ୟୁନିଟିର ଗୃହ, ରୋଗ ପ୍ରତିରୋଧକ ଶକ୍ତିର ଗୃହ। ତେଣୁକରି ଏହି ଗୃହରେ ମଙ୍ଗଳଙ୍କର ବିରାଜମାନ ମାନେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟିବ। ଆପଣ ଉର୍ଜାବାନ ରହିବେ, ଆପଣଙ୍କ ଶରୀରରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, ଯାହାଫଳରେ ଆପଣଙ୍କୁ କୌଣସି ଋତୁକାଳୀନ ସମସ୍ୟା ଦେଖାଯିବ ନାହିଁ। ତା ସହିତ ଆପଣଙ୍କର ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ମଙ୍ଗଳ, ଯିଏ ଆପଣଙ୍କର ପ୍ରଥମ ଗୃହରେ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ଷଷ୍ଠ ଗୃହକୁ ରୋଗ, ଋଣ ଏବଂ ଶତ୍ରୁର ଗୃହ କୁହାଯାଏ। ତେଣୁକରି ଆପଣଙ୍କ ଶରୀରରେ କୌଣସି ବି ବଡ଼ ସମସ୍ୟା ଦେଖାଯିବ ନାହିଁ। ଯଦି ବି ପୂର୍ବରୁ ଆପଣଙ୍କର କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ, କାରଣ ଆପଣଙ୍କର ଷଷ୍ଠ ରୋଗ ଋଣର ଗୃହର ସ୍ୱାମୀ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି। ତେଣୁକରି ବିଶେଷ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଆପଣ ଆପଣଙ୍କର ଖାଦ୍ୟ ପାନୀୟରେ ଟିକେ ଯତ୍ନବାନ ହେବେ, କାରଣ ଆପଣଙ୍କର ଶନି ସୂର୍ଯ୍ୟ ଭାଗ୍ୟର ଗୃହରେ ଥିବା ହେତୁ ଆପଣଙ୍କର କିଛିଟା ଡାଇଜେସନର ସମସ୍ୟା, ହଜମ ପ୍ରକ୍ରିୟାର ସମସ୍ୟା, ଗ୍ୟାସ୍ ଭଳି ସମସ୍ୟା, ପେଟରେ ଯନ୍ତ୍ରଣା କିମ୍ବା ବିଶେଷ ଭାବରେ ଆପଣଙ୍କ ଗୋଡ଼ରେ କିଛିଟା ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣ ଟିକେ ସଚେତନ ରହିଲେ ଭଲ ରହିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କର କର୍ମର ଗୃହ ହେଲା ଦଶମ ଗୃହ ଏବଂ ଦଶମ ଗୃହରେ ତିନୋଟି ଗ୍ରହ ବିରାଜମାନ ହୋଇଛନ୍ତି, ରାହୁ, ଶୁକ୍ର ଏବଂ ବୁଧ। ଏବଂ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଗୁରୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତେଣୁକରି ଯଦି ଆମେ ଦେଖିବା, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ, କିନ୍ତୁ ଆପଣ ଟିକେ ଅସନ୍ତୋଷ ରହିଲା ଭଳି ଅନୁଭବ କରିବେ। ଆପଣ କନଫ୍ୟୁଜ୍ ରହିବେ, ଦ୍ୱନ୍ଦ୍ୱରେ ରହିବେ, ଆପଣ କ'ଣ କରିବେ କ'ଣ ନ କରିବେ ସେହି ମଝିରେ ଆପଣ ରହିଯିବେ। କିନ୍ତୁ ଯଦି ଆପଣ ସଠିକ୍ ନିଷ୍ପତ୍ତି ନିଅନ୍ତି କିମ୍ବା ଆପଣଙ୍କ ଠାରୁ ଯେଉଁମାନେ ଗୁରୁଜନ ଲୋକ ଅଛନ୍ତି ତାଙ୍କଠାରୁ ବୁଝି ବିଚାରି କିଛି କାର୍ଯ୍ୟ କରନ୍ତି, ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ଥିଲା, ତାହା ଧୀରେ ଧୀରେ ସମାପ୍ତ ହୋଇଯିବ। ଆପଣଙ୍କର ଅସୁବିଧା ଗୁଡ଼ିକ ହ୍ରାସ ଘଟିବ। ଆପଣଙ୍କର କାମ କରିବାର ଯେଉଁ ଦକ୍ଷ ପରିଚାଳନା ଉଭୟ ଧନ ଏବଂ ସମ୍ମାନକୁ ବୃଦ୍ଧି କରିବ। ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିଯିବ, ଯାହାଫଳରେ ଆପଣଙ୍କର ଚାକିରିରେ ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କର ପୋଷ୍ଟରେ ଚେଞ୍ଜ ହୋଇପାରେ। ଯଦି ବି ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସହଜରେ ହୋଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର କର୍ମର ଗୃହରେ ବୁଧ ବିରାଜମାନ ଥିବା ହେତୁ ଯେଉଁମାନେ ଶିକ୍ଷାଦାନ କ୍ଷେତ୍ରରେ ନିୟୋଜିତ ଅଛନ୍ତି କିମ୍ବା ଆପଣ କାଉନସିଲିଂରେ ଚାକିରି କରିଛନ୍ତି କିମ୍ବା ସେହିଭଳି କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଆପଣ ଦେଖିବେ। ତାହା ସହିତ କର୍ମର କାରକ ଗ୍ରହଙ୍କୁ ଶନିଙ୍କୁ କୁହାଯାଏ ଏବଂ ଶନି ବର୍ତ୍ତମାନ ଆପଣଙ୍କ ଭାଗ୍ୟର ଗୃହରେ ଅଛନ୍ତି। ତେଣୁକରି ଆପଣ ଏହି ସମୟ ମଧ୍ୟରେ ଯେତେ ପରିଶ୍ରମ କରିବେ, ଆପଣଙ୍କୁ ସେତେ ଅଧିକ ସଫଳତା ମିଳିବ। ଯଦି ଆମେ ବ୍ୟବସାୟୀଙ୍କୁ ଦେଖିବା, ତେବେ ବ୍ୟବସାୟୀମାନଙ୍କୁ ନିଜର ପରିଶ୍ରମ ଅନୁପାତରେ ଧନ ଆମଦାନୀ ବଢ଼ିବ। ଆପଣ ଅଧିକ ସମୟ ଦେବା ଆରମ୍ଭ କରିବେ ନିଜର କାର୍ଯ୍ୟକୁ, ନିଜର କନସେନ୍ଟ୍ରେସନ୍ ଆପଣ ଯଦି ବ୍ୟବସାୟରେ ଦିଅନ୍ତି, ଆପଣଙ୍କୁ ଭଲ ସଫଳତା ମିଳିବ। କିନ୍ତୁ ପୂର୍ବରୁ ଆପଣଙ୍କ ବ୍ୟବସାୟରେ ଯେଉଁ ଖରାପ ପରିସ୍ଥିତି ଚାଲିଥିଲା, ସେଥିରେ ସୁଧାର ଆସିବ। ଆପଣଙ୍କର ଆୟଟି ବଢ଼ିବ। ଆପଣଙ୍କର ଯେଉଁ ଅଟକି ଥିବା କାର୍ଯ୍ୟ ହେଇଛି, ତାହା ମଧ୍ୟ ସମ୍ପନ୍ନ ହେବ। ତା ସହିତ ଆପଣଙ୍କର କିଛି ସାହାଯ୍ୟ ମିଳିପାରେ, ଆପଣଙ୍କୁ ସରକାରୀ ସହାୟତା ମିଳିପାରେ କିମ୍ବା ଆପଣଙ୍କୁ କୌଣସି ଗୁରୁଜନ ଲୋକଙ୍କ ଠାରୁ ସହାୟତା ମିଳିପାରେ। ଆପଣଙ୍କୁ ଯେକୌଣସି ମାଧ୍ୟମରେ ସହାୟତା ମଧ୍ୟ ମିଳିବ।
ଯେଉଁମାନେ ଟ୍ରାନ୍ସପୋର୍ଟ ବିଜନେସ୍ କରୁଛନ୍ତି, ତାଙ୍କୁ ବହୁତ ଅଧିକ ଲାଭ ମିଳିବ, କାରଣ ଗୁରୁ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ ହୋଇଛନ୍ତି। କାରଣ ଗୁରୁ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ ହୋଇଛନ୍ତି। ଦ୍ୱାଦଶ ଗୃହ ହେଉଛି ଟ୍ରାନ୍ସଫରର ଗୃହ, ଆପଣଙ୍କ ବିଦେଶ ଯିବାର ଗୃହ, ଆପଣଙ୍କ ମେଡ଼ିକାଲର ଗୃହ। ତେଣୁକରି ଦେଖନ୍ତୁ, ଯେଉଁମାନେ ମେଡ଼ିକାଲରେ ଜବ୍ କରିଛନ୍ତି କିମ୍ବା ସେହି ପରିପ୍ରେକ୍ଷୀରେ କିଛି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସଫଳତା ମିଳିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କ ଆର୍ଥିକ ସ୍ଥିତିରେ ଧୀରେ ଧୀରେ ଉନ୍ନତି ଆପଣ ଦେଖିବେ। ଆପଣଙ୍କର ପୂର୍ବରୁ ଯେଉଁ ଖରାପ ପରିସ୍ଥିତି ଚାଲିଥିଲା, ଯେଉଁ ଧାରେ କରଜ ଭଳି ପରିସ୍ଥିତି ରହିଥିଲା, ସେଥିରେ ଆପଣଙ୍କର ଉନ୍ନତି ଆସିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣ କରଜ ଟଙ୍କା ପଇଠ କରିବେ। ଆପଣଙ୍କର ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣଙ୍କୁ କିଛି ଗୁପ୍ତ ଅର୍ଥ ମଧ୍ୟ ମିଳିପାରେ। ଆପଣ ଯଦି ଆପଣଙ୍କ ଅର୍ଥକୁ କୌଣସି ଜାଗାରେ ବିନିଯୋଗ କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆପଣ ନୂତନ ସମ୍ପତ୍ତି ହେଉ କିମ୍ବା ଗାଡ଼ି ହେଉ କିମ୍ବା ଘର ହେଉ, ଏହିଭଳି କିଛି ନା କିଛି ଜିନିଷ ଆପଣ କ୍ରୟ କରିପାରନ୍ତି। ତା ସହିତ ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ ବା ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ବିଶେଷ ଭାବରେ ଯଦି ଆମେ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଦାମ୍ପତ୍ୟ ଜୀବନରେ ଖୁସି ଫେରିବ। ଯଦି ବି ପୂର୍ବରୁ କିଛି ସମସ୍ୟା ଚାଲିଛି, ତାହା ମଧ୍ୟ ଦୂର ହୋଇଯିବ। ଉଭୟଙ୍କ ମଧ୍ୟରେ ନିକଟତରତା ବଢ଼ିବ। ତା ସହିତ ଦେଖନ୍ତୁ, ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ ଯାହା ଉଭୟଙ୍କ ମଧ୍ୟରେ ପ୍ରେମ ସ୍ନେହକୁ ବୃଦ୍ଧି କରିବ ଏବଂ ପରିବାର ମଧ୍ୟରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ତା ସହିତ ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆମେ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ପ୍ରେମ ସମ୍ପର୍କ ବା ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର ଦେବତା, ଯିଏ ଆପଣଙ୍କର ଦଶମ ଗୃହରେ ବସିଛନ୍ତି ଏବଂ କେନ୍ଦ୍ରରେ ବିରାଜମାନ ହୋଇଛନ୍ତି। ଯାହାଫଳରେ ଦେଖନ୍ତୁ, ଆପଣଙ୍କର ପ୍ରେମ ସମ୍ପର୍କରେ ନିବିଡ଼ତା ବଢ଼ିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ବ୍ରେକଅପ୍ ବା ଦୂରତା ବା କଥାବାର୍ତ୍ତା ଯଦି ବନ୍ଦ ଥିଲା, ତାହା ମଧ୍ୟ ଆପଣଙ୍କର ପୁଣି ଥରେ ଆରମ୍ଭ ହୋଇପାରେ। ଆପଣ ଦେଖିବେ, ଆପଣଙ୍କ ପ୍ରିୟଜନଙ୍କ ଠାରୁ କିଛିଟା ସୁଖ ଖବର ମଧ୍ୟ ଆପଣଙ୍କୁ ମିଳିବ। ଉଭୟ କିଛିଟା ସୁଖଦ ସମୟ ଅତିବାହିତ ମଧ୍ୟ କରିବେ। ଯଦି ଆପଣ ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ ରହିଛି। ଯଦି ଆମେ ଛାତ୍ରଛାତ୍ରୀମାନଙ୍କର ଦେଖିବା, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମାନ ସମୟ ରହିଛି। ବିଦ୍ୟାର୍ଥୀମାନଙ୍କୁ ଉଚ୍ଚ ସଫଳତା ମିଳିବ। ଯଦି ଆପଣ କିଛି ଏକ୍ଜାମ୍ ଦେଉଛନ୍ତି କିମ୍ବା ଆଡ଼ମିସନ୍ କରୁଛନ୍ତି କିମ୍ବା କୌଣସି କୋର୍ସ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ତେବେ ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ତା ସହିତ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଆପଣମାନେ ମଧ୍ୟ କରିପାରନ୍ତି। ଆପଣମାନଙ୍କ ପାଇଁ ଭଲ ସୁଯୋଗ ମଧ୍ୟ ଆସିବ। ଦେଖନ୍ତୁ, ଏହି ମହାଶିବରାତ୍ରି ପରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତାଙ୍କର ଭାଗ୍ୟ ସେମାନଙ୍କ ସାଥ ଦେବା ଆରମ୍ଭ କରିବ। ଦେଖନ୍ତୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।